ରାମମନ୍ଦିର ପାଇଁ ଓଡ଼ିଶାରୁ ଯାଇଥିବା ଇଟା ଗଲା କୁଆଡ଼େ? 1993-94 ମସିହାରେ ରାମମନ୍ଦିର ପାଇଁ ଓଡ଼ିଶାରୁ ଇଟା ଅଯୋଧ୍ୟା ଯାଇଥିଲା। କେତେ ଇଟା ଅଯୋଧ୍ୟା ଯାଇଥିଲା, ସେ ଇଟା କେଉଁ କାମରେ ଲାଗିଛି, ତାହା ସାର୍ବଜନୀନ କରିବା ପାଇଁ ଦାବି କରିଛି କଂଗ୍ରେସ।
ବର୍ଷରେ ଏକ ବିପରୀତଗାମୀ, ଏକ ବିପରୀତ ଧର୍ମୀ ବ୍ୟବସ୍ଥା ହେଉଛି ପବ୍ଲିକ ଟ୍ରଷ୍ଟ।
ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଆଜି ଟାର୍ଗେଟ କରିଛନ୍ତି।
ଏହା ଏକ ପବ୍ଲିକ
ସେପଟେ ବିଜେପି କଂଗ୍ରେସ ଅଭିଯୋଗର ଜବାବ ରଖିଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରାମମନ୍ଦିର ସମିତି ଗଠନ କରାଯାଇଛି, ତାକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ଇଟା ଦେହରେ ଶ୍ରୀରାମ ଲେଖା ହେଉଥିଲା ଏବଂ ତାକୁ ଆମେ ଦବୁ ରାମ ମନ୍ଦିର ତିଆରି ପାଇଁକି ସେ ଇଟା ଯାଉଛି। ଏ କଥା ଲୋକମାନଙ୍କ ଭିତରେ ଭାବାବେଗ ବା ଏଇ ପ୍ରକାର ବିଶ୍ୱାସ ଜନ୍ମାଯାଇଥିଲା। ଅତ୍ୟନ୍ତ ଅସତ୍ୟ କଥା ତାଙ୍କୁ କୁହାଯାଇଥିଲା ଯେ ଏଇ ମନ୍ଦିର, ଏଇ ଇଟା ଗଲେ ସେଠି ମନ୍ଦିର ତିଆରି ହେବ ଏବଂ ତୁମ ଟଙ୍କା କାର୍ଯ୍ୟ କରିବ। ମୁଁ ଆଜି ଦିନରେ ଆମେ ପଚାରିବା ପାଇଁ ଚାହୁଁଛୁ, ସେ ଇଟା ଗଲା କୁଆଡ଼େ?
ରାମ ମନ୍ଦିର ବାବଦରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଅଛି, ସେ ଜଜମେଣ୍ଟ ଆଧାରରେ ସେଠି ମନ୍ଦିର ନିର୍ମାଣ ସମିତି ତିଆରି ହେଇସାରିଛି। ବହୁତ ଶୀଘ୍ର ସେ କଥା, ଯେଉଁ କଥାକୁ ଆମେ ଅପେକ୍ଷା କରୁଛୁ ଯେ ବିଶାଳ ଭବ୍ୟ ରାମ ମନ୍ଦିର ତିଆରି ହେବ, ସେ କଥା ବାବଦରେ ତୁରନ୍ତ ସେ ବାବଦରେ ପୁଣି ନିଷ୍ପତ୍ତି ନିଆଯିବ ଏବଂ ସେ ବାବଦରେ ଯେଉଁ ନିର୍ମାଣ ସମିତି ହେଇଛି, ନିର୍ମାଣ ସମିତି ଯାହା ନିର୍ଦ୍ଦେଶ ଦେବ, ପୁରା ଭାରତବାସୀ ସେୟା କରିବାକୁ ଚାହିଁବେ।